ନମସ୍କାର ଦର୍ଶକ ବନ୍ଧୁ, ମୋ SN Odia ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ମୋ ଚ୍ୟାନେଲକୁ ଆଗକୁ ଯିବାକୁ ହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଆମେ ଯିବା। ଆଜିର ଭିଡ଼ିଓରେ କ'ଣ ଅଛି, ଟପିକ୍ କ'ଣ, ସେ ବିଷୟରେ ଆମେ ଜାଣିବା ଏବଂ ମନେ ରଖିବା। ତାହେଲେ ଆଜିର ଭିଡ଼ିଓଟି ଆମର କ'ଣ ଦର୍ଶକ ବନ୍ଧୁ ନା, ଆମ ଓଡ଼ିଶାର ଯେତେକ ପର୍ବପର୍ବାଣୀ। ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶା ବା ଓଡ଼ିଆରେ ପର୍ବପର୍ବାଣୀ 12 ମାସରେ 13 ପର୍ବ ଅଛି, ଯେଉଁଟାକି ଆମେ ଆଜି ସେ ପର୍ବପର୍ବାଣୀ ବିଷୟରେ ଜାଣିବା, କେଉଁ ମାସରେ କେଉଁ ପର୍ବପର୍ବାଣୀ ପଡ଼େ, ଆଉ ଯେଉଁଗୁଡ଼ାକି ଆମେ ଓଡ଼ିଆ ଜାତି ଖୁବ୍ ଧୁମଧାମରେ ଓ ମନ ଖୁସିରେ ପାଳନ କରନ୍ତି। ତାହେଲେ ଆଜି ଆମେ ତାହେଲେ ବର୍ଷର ଆରମ୍ଭରୁ ଯେଉଁ ମାସ ପଡ଼େ ସେ ହେଉଛି କ'ଣ ନା ବୈଶାଖ ମାସ। ବୈଶାଖ ମାସରେ କେଉଁ ପର୍ବପର୍ବାଣୀ ପଡ଼େ ସେ ବିଷୟରେ ଜାଣିବା। ବୈଶାଖ ମାସ ପ୍ରଥମେ ଆରମ୍ଭ ହୁଏ ଆମର ପଣା ସଂକ୍ରାନ୍ତି ବା ବିଷ୍ଣୁଙ୍କ ସଂକ୍ରାନ୍ତି କହନ୍ତି। ତାପରେ ବୈଶାଖ ମାସରେ ଚନ୍ଦନ ଯାତ୍ରା, ନୃସିଂହ ଠାକୁରଙ୍କ ଜନ୍ମ ଏବଂ ଅକ୍ଷୟ ତୃତୀୟା, ଯାହାକି ଆମ ରଥଯାତ୍ରା ଯେଉଁ ରଥ ତିଆରି ହୁଏ ତା'ର କାଠ ବା ଚକ ଶୁଭ ଆରମ୍ଭ ହୋଇଥାଏ। ତାପରେ ଆସିଲା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ମାସରେ କ'ଣ ନା ସାବିତ୍ରୀ ବ୍ରତ, ଯେଉଁଟାକି ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀର ଆୟୁଷ ମନସ୍କାମନା କରି ଏହି ବ୍ରତଟି କରିଥାନ୍ତି। ତାପରେ ଶୀତଳ ଷଷ୍ଠୀ, ତାପରେ ରଜ ପର୍ବ। ଶୀତଳ ଷଷ୍ଠୀ ତ ଜାଣିଛନ୍ତି। ତାପରେ ସେ ହେଉଛି ଶିବ ପାର୍ବତୀଙ୍କର ବାହାଘରକୁ ନେଇକି ଏହି ଶୀତଳ ଷଷ୍ଠୀ ଯାତ୍ରାଟି ହେଇଥାଏ। ତାପରେ ରଜ ପର୍ବ। ରଜ ପର୍ବ କଥା କିଏ ନ ଜାଣିଛି? ଏଇଟା ଆମ ଓଡ଼ିଶାର ସବୁଠୁ କୋଲା ପୁଣି ସବୁଠୁ ମନେ ରଖିଲା ଭଳିଆ ଓ ଏନ୍ଜୟ କଲା ଭଳିଆ ପର୍ବ। ତାପରେ ଆସିଲା ଆଷାଢ଼ ମାସ। ଆଷାଢ଼ ମାସରେ କ'ଣ ଆସେ ନା ରଥଯାତ୍ରା। ରଥଯାତ୍ରା ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଆମ ଓଡ଼ିଆର ଠାକୁର ବା ବଡ଼ ଠାକୁର, ତାଙ୍କର ଯାତ୍ରା ହୁଏ। ତାପରେ ଆସିଲା ବାହୁଡ଼ା ଯାତ୍ରା, ଯାହାକି ରଥଯାତ୍ରା ଗୁଣ୍ଡିଚା ଠାରୁ ଆରମ୍ଭ ହୋଇ ବାହୁଡ଼ା ଯାତ୍ରାରେ ଠାକୁର ଯେତେବେଳେ ବାହୁଡ଼ନ୍ତି ମାଉସୀ ମା ମନ୍ଦିରକୁ, ସେଇଟାକୁ ବାହୁଡ଼ା ଯାତ୍ରା କୁହାଯାଏ। ତାପରେ ଆସିଲା ଚିତାଲାଗି ଅମାବାସ୍ୟା। ଚିତାଲାଗି ଅମାବାସ୍ୟାରେ ଚିତଉ ପିଠା ଭୋଗ କରାଯାଏ ଠାକୁରଙ୍କ ପାଖରେ। ତାପରେ ଆସିଲା ଶ୍ରାବଣ ମାସ। ଶ୍ରାବଣ ମାସରେ କ'ଣ ନା ଝୁଲଣ ଯାତ୍ରା ଓ ଗହ୍ମା ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ଜାଣିଥିବେ, ଯେଉଁ ରକ୍ଷାବନ୍ଧନ ଗହ୍ମା ପୂର୍ଣ୍ଣିମା, ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ବହୁତ ଆନନ୍ଦର ସହିତ ଏହି ପର୍ବଟି ପାଳନ କରାଯାଏ। ତାପରେ ଆସିଲା ଭାଦ୍ରବ ମାସ। ଭାଦ୍ରବ ମାସରେ କ'ଣ ନା ଖୁଦୁରୁକୁଣୀ ଓଷା, ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜା। ଖୁଦୁରୁକୁଣୀ ଓଷା ଝିଅମାନେ ହିଁ ଭାଇର ଶୁଭ ମନାସି କରିଥାନ୍ତି। ତାପରେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ତ ସମସ୍ତେ ଜାଣିଛନ୍ତି, ଯାହାକି ଶ୍ରୀକୃଷ୍ଣ, ସ୍ୱୟଂ ଶ୍ରୀକୃଷ୍ଣ ଯେଉଁବେଳେ ଜନ୍ମଗ୍ରହଣ କରିଥିଲେ ଯେଉଁଦିନ, ତାକୁ ଜନ୍ମାଷ୍ଟମୀ କୁହାଯାଏ। ତାପରେ ଆସିଲା ଗଣେଶ ପୂଜା, ଯିଏକି ଆମର ଆଦ୍ୟ ଦେବତା ହେଲେ କିଏ? ଗଣେଶ। ତାପରେ ଆସିଲା ଆଶ୍ୱିନ ମାସ। ଆଶ୍ୱିନ ମାସରେ କ'ଣ ହୁଏ ନା ଦଶହରା ଏବଂ କୁମାର ପୂର୍ଣ୍ଣିମା। ଦଶହରା ଦେବୀ ଦୁର୍ଗା ଯେଉଁ ପୂଜା ପାଆନ୍ତି, ଜଗତଜନନୀ ଦୁର୍ଗା, ସେ ତାଙ୍କରି ପର୍ବକୁ ଦଶହରା କୁହାଯାଏ। ଆଉ ଆସିଲା କ'ଣ ନା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା କୁମାରୀ ଝିଅମାନେ ଏଇ ଓଷାଟି, ଏଇ ପର୍ବଟି ପାଳନ କରିଥାନ୍ତି ଓ ଚାନ୍ଦ ପୂଜା କରିଥାନ୍ତି। ତାପରେ ଆସିଲା କ'ଣ ନା ଆମର କାର୍ତ୍ତିକ ମାସ। କାର୍ତ୍ତିକ ମାସରେ କ'ଣ ନା ଦୀପାବଳି ଅମାବାସ୍ୟା, କାଳୀ ପୂଜା ଏବଂ ରାସ ପୂର୍ଣ୍ଣିମା। ଦୀପାବଳି ଅମାବାସ୍ୟା ଦୀପ ଜଳାଯାଏ, ଜାଣିଥିବେ, ଯେଉଁଟାକି ପିତୃପୁତ୍ର ସାତ ପୁରୁଷକୁ, ପିତୃପୁରୁଷକୁ ଶ୍ରାଦ୍ଧ ଦିଆଯାଏ, ତାକୁ ଦୀପାବଳି ଅମାବାସ୍ୟା କୁହାଯାଏ। ସେଇଥିରେ ମା କାଳୀ ପୂଜା ପାଇଥାନ୍ତି, କାଳୀ ପୂଜା କୁହାଯାଏ। ତାପରେ ଆସିଲା କ'ଣ ଆମର ମାର୍ଗଶିର ମାସ। ମାର୍ଗଶିର ମାସରେ କ'ଣ ହୁଏ ନା ପ୍ରଥମାଷ୍ଟମୀ, ଲକ୍ଷ୍ମୀ ପୂଜା ବା ମାଣବସା ଗୁରୁବାର। ପ୍ରଥମାଷ୍ଟମୀ କ'ଣ ନା ଘରର ବଡ଼ ଯିଏ ଥାଆନ୍ତି, ପୁଅ ବା ଝିଅ, ତାଙ୍କୁ ସମ୍ମାନ ଦେବା ପାଇଁ ଏଇ ପର୍ବଟି ପାଳନ କରାଯାଏ। ପିଠାପଣା କରି ବଡ଼ ଯିଏ ତାଙ୍କୁ ବନ୍ଦାପନା କରାଯାଏ। ତାପରେ କ'ଣ ନା ଆମର ଲକ୍ଷ୍ମୀ ପୂଜା ବା ମାଣବସା ଗୁରୁବାର, ଯାହାକି ଆମ ଲକ୍ଷ୍ମୀ ଠାକୁରାଣର ସବୁଠୁ ଶ୍ରେଷ୍ଠ ପର୍ବ, ଯେ ତାକୁ ବହୁତ ଆନନ୍ଦର ସହିତ ଗୃହିଣୀମାନେ, ଘରର ବୋହୂମାନେ ମାର୍ଗଶିର ମାସର ଗୁରୁବାର ଆଦ୍ୟ ବାରରେ ଏଇ ମାଣବସା ଗୁରୁବାରଟି କରିଥାନ୍ତି। ତାପରେ ଆସିଲା କ'ଣ ପୌଷ ମାସ। ପୌଷ ମାସରେ କ'ଣ ନା ବାଟ ଓଷା, ଧନୁ ସଂକ୍ରାନ୍ତି, ବଉଳ ଅମାବାସ୍ୟା। ବାଟ ଓଷା ମା' ମାନେ।
ପିଲାମାନଙ୍କର ଆୟୁଷ ଶୁଭ ମନାସି ଏଇ ଓଷାଟି ବାଟରେ ହିଁ କରିଥାନ୍ତି, ଯେଉଁଠି ଛକ ରାସ୍ତା ବା ବାଟ ଥାଏ। ତାପରେ ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ କ'ଣ ନା ଧନୁ ସଂକ୍ରାନ୍ତିରେ ମୁଆଁ ଭୋଗ ହୋଇଥାଏ। ତାପରେ ଆସିଲା ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟାରେ କ'ଣ ହୁଏ ନା ଆମ୍ବ ପଣସ ଗଛ ଯେତେବେଳେ ବଉଳ ଧରିଥାଏ, ସେଇ ଆମ୍ବ ଗଛକୁ ଗଇଁଠା ପିଠା କରି ବନ୍ଧେଇଥାନ୍ତି, ସେଇଟାକୁ ବଉଳ ଅମାବାସ୍ୟା କୁହାଯାଏ। ତାପରେ ଆସିଲା ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ସେମିତି ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଘରର ମାଆମାନେ ପିଲାମାନଙ୍କର ଆୟୁଷ ଲାଗି ଗୋଟେ ଗୋଟେ ପ୍ରକାର ଭୋଗ ସେମାନଙ୍କ ନାଁରେ ସୂର୍ଯ୍ୟ ଦେବତାଙ୍କ କତିରେ ବନ୍ଦେଇଥାନ୍ତି। ତାପରେ ଆସିଲା ମାଘ ମାସ। ମାଘ ମାସରେ କ'ଣ ନା ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଓ ଅଗ୍ନି ଉତ୍ସବ। ମକର ସଂକ୍ରାନ୍ତି ମକର ଚାଉଳ ଭୋଗ ଲାଗି କରିଥାଏ ଠାକୁରଙ୍କ ପାଖରେ। ସରସ୍ୱତୀ ପୂଜା ତ ତୁମେମାନେ ଜାଣିଥିବ, ଯିଏକି ବିଦ୍ୟାଦାତ୍ରୀ। ପିଲାମାନେ ସ୍କୁଲ କଲେଜରେ ନଡ଼ିଆ ବାଡ଼େଇ ସରସ୍ୱତୀ ପୂଜା କରିଥାନ୍ତି। ତାପରେ ଆସିଲା ଅଗ୍ନି ଉତ୍ସବ, ଯାହାକି ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ତାପରେ ଆସିଲା କ'ଣ ନା ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ କ'ଣ ନା ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା। ଶିବରାତ୍ରି ବିଷୟରେ ତ ତୁମେମାନେ ଜାଣିଛ, ଏଇଟା ହେଉଛି ପ୍ରଭୁ ଶିବଙ୍କର ସବୁଠୁ ବଡ଼ ଯାତ୍ରା, ଯାହାକୁ ଜାଗର ଯାତ୍ରା କୁହାଯାଏ। ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା କ'ଣ ନା ହୋଲି ଉତ୍ସବ, ଯେଉଁଟାକୁ ଦୋଳ ପୂର୍ଣ୍ଣିମା କୁହାଯାଏ, ଯାହାକି ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇଟା ଗୋଟିଏ ପର୍ବ, ବହୁତ ଧୁମଧାମର ସହିତ ପାଳନ କରାଯାଏ। ତାପରେ ଆସିଲା କ'ଣ ନା ଚୈତ୍ର ମାସ ଶେଷରେ। ଚୈତ୍ର ମାସରେ କ'ଣ ହୁଏ ନା ଶ୍ରୀ ରାମନବମୀ ଓ ଚୈତି ପୂନେଇ। ଶ୍ରୀ ରାମନବମୀ କ'ଣ ନା ଶ୍ରୀ ରାମ ଠାକୁରଙ୍କର, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଯିଏ ଥିଲେ ଆମର ଠାକୁର, ତାଙ୍କର ଜନ୍ମ ହୋଇଥିଲା, ସେଥିପାଇଁ ତାଙ୍କ ଜନ୍ମତିଥିକୁ ରାମନବମୀ କୁହାଯାଏ। ତାପରେ ଚୈତି ପୂନେଇ। ଚୈତି ପୂନେଇ ଜାଣିଥିବେ, ସେଇଟା ଏଇ ଚୈତ୍ର ମାସରେ ଯେଉଁ ପୂନେଇଟି ପଡ଼େ, ତାକୁ ଚୈତି ପୂନେଇ କୁହାଯାଏ। ଏଥିରେ ଘୋଡ଼ା ନାଚ ହୁଏ ଓ କୈବର୍ତ୍ତମାନଙ୍କର ମୁଖ୍ୟ ପର୍ବ ଏଇଟା ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଜାଣିଲେ ଆମ ଓଡ଼ିଆର ପର୍ବପର୍ବାଣୀ ବିଷୟରେ, 12 ମାସରେ 13 ପର୍ବ କିପରି ଓ କେଉଁଥିପାଇଁ କେମିତି ପାଳନ କରାଯାଏ, ବହୁତ ଖୁସିର ସହିତ, ଆନନ୍ଦର ସହିତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ।